ମନ୍ତ୍ରିମଣ୍ଡଳ ବିଜେପି ସରକାର କଲା ଦିନୁ 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଥିଲା। ତେଣୁ ସେ 6ଟି ପୂରଣ ହେବା ଜାଗାରେ ବୋଧେ 12ଟି ଖଣ୍ଡେ ହେବ, କାରଣ ଆଉ 6ଟି ମନ୍ତ୍ରୀ ତାଙ୍କ ଯୋଗ୍ୟତା ନଥିବାରୁ ସେ ମନ୍ତ୍ରୀ ପଦରୁ ବିଦା ହେବେ। ତେଣୁ 12ଟି ମନ୍ତ୍ରୀ ନୂଆ ହେବା ଯୋଜନା ବିଜେପି ସରକାର କରୁଛି। ତେଣୁ ଇଏ ପଦ୍ମ ବହୁତ ଦିନ ହେଲା ଗୁଚି ଗୁଚିକି ଚାଲିଛି। ତେଣୁ ବିଜେପି କେବେ କରିବ ତାହା ଜଣାପଡ଼ୁନାହିଁ। ଯାହା ଜଣାପଡ଼ୁଛି ଅଗଷ୍ଟ 15 ପୂର୍ବରୁ ହେବା କଥା, କିନ୍ତୁ କର୍ପୋରେସନ୍ ଗୁଡ଼ାର ଚେୟାରମ୍ୟାନ୍ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ କର୍ପୋରେସନ୍ ମାନଙ୍କରେ ଚେୟାରମ୍ୟାନ୍ କଲା ପରେ ତାପରେ ମନ୍ତ୍ରିମଣ୍ଡଳ କରିବେ। ନହେଲେ ମନ୍ତ୍ରିମଣ୍ଡଳ କରିଦେଲେ ବହୁ ବିଧାୟକ ଅସନ୍ତୁଷ୍ଟ ହେଇଯିବେ। ଅସନ୍ତୁଷ୍ଟ ହେଲେ ସରକାର ଚଳାଇବା କଷ୍ଟ ହେବ। ତେଣୁ ଯାହା ହେବ କର୍ପୋରେସନ୍ ନିର୍ବାଚନ ପରେ, କର୍ପୋରେସନ୍ ସବୁ ଚେୟାରମ୍ୟାନ୍ ହେଇସାରିଲା ପରେ ମନ୍ତ୍ରିମଣ୍ଡଳ ଗଠନ କରିବେ। ଆଉ ମୋହନ ମାଝୀଙ୍କ ନୂଆ ଟିମ୍ ଯେଉଁ କୁହାଯାଉଛି, ମୋହନ ମାଝୀ ନିଜେ ରହୁଛନ୍ତି ତ? ତେଣୁ ଯାହା ଶୁଣିବାକୁ ମିଳୁଛି, ଦିଲ୍ଲୀରୁ ଯାହା ଖବର ଆସୁଛି, ବୋଧେ ମୋହନ ମାଝୀ ନିଜେ ପଳାଉଛନ୍ତି। ତେଣୁ ସିଏ ନୂଆ ଟିମ୍ କ'ଣ କରିବେ? ତେଣୁ ସିଏ ସେ ଟିମ୍ରେ ରହିଲେ ସିନା ତାଙ୍କ ଟିମ୍ ଲିଡର ହେବେ, ଯଦି ନ ରହିବେ ଆଉ କି ଟିମ୍ ଲିଡର ହେବେ? ଜୟନାରାୟଣ ହେବା କଥା, ବହୁ ପୁରୁଣା ନେତା ସିଏ, ତାଙ୍କୁ କରିବା କଥା। କିନ୍ତୁ ଜୟନାରାୟଣ ଜଣେ ଟାଣୁଆ ନେତା ସତ, କିନ୍ତୁ ଗୋଟେ ମାଡ଼ୁଆ ନେତା ବି ସିଏ, କଥାବାର୍ତ୍ତା ନାହିଁ, ଲୋକଙ୍କୁ ବାଡ଼ାଏ। ତେଣୁ ମନ୍ତ୍ରୀ ହିସାବରେ ଯଦି କେଉଁଠି କେଉଁ ଅଫିସର ଭୁଲ ଭାଲ କଲା କି କିଏ ଯଦି ଯାଇଛି କାମକୁ, ଯଦି ମୁଣ୍ଡ ଟିଣ ହେଇକି ଅଛି ଜୟନାରାୟଣଙ୍କର, ତାହେଲେ ସେ ହାତ ଉଠେଇ ବାଡ଼େଇବେ।
କେଉଁ କେଉଁ ମନ୍ତ୍ରୀଙ୍କ ବିଭାଗ ବଦଳିବ ବୋଲି ଆପଣ ଭାବୁଛନ୍ତି?
ବିଭାଗ ବଦଳିବନି, ଡାଇରେକ୍ଟ ବିଦା ହେବେ। ବିଭାଗ କ'ଣ ବଦଳିବ? ଡାଇରେକ୍ଟ ବିଦା। ଆଉ ବିଭାଗ ବଦଳେଇ ତାଙ୍କୁ ଝୁଲେଇକି ରଖିବେ, ସେ କଥା ସମ୍ପୂର୍ଣ୍ଣ ମିଛ। ଆଉ ଯେଉଁମାନେ କହୁଛନ୍ତି ଯେ ବିଭାଗ ବଦଳିଯିବ, ଏମାନେ ରହିବେ, ଏମାନେ ବିଲକୁଲ ରହିପାରିବେନି।
ଏମାନେ ମଧ୍ୟ ଚର୍ଚ୍ଚାରେ ଅଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ
ଦୃଢ଼ କାର୍ଯ୍ୟ, ମନ୍ତ୍ରୀ ପଦରୁ ତ କାଢ଼ିଦେବେ, ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ତାଙ୍କୁ ନେଇ ଜେଲରେ ପୁରେଇ ଦେବେ? ମନ୍ତ୍ରୀ ପଦରୁ ତାଙ୍କୁ କାଢ଼ିବେ। ତେଣୁ ଇଏ ତାଙ୍କ ବିଭାଗ ସମ୍ଭାଳି ପାରିଲେନି। ସୂର୍ଯ୍ୟବଂଶୀ ସୁରଜକୁ ଗୋଟେ ଦିଆଗଲା ଉଚ୍ଚଶିକ୍ଷା ବିଭାଗ, ଯାହାକୁ ସିଏ ଠିକ୍ ଭାବରେ ଚଳେଇ ପାରିଲେନି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନକୁ ଦିଆଗଲା, ସେ ରଥଯାତ୍ରା ସୁରୁଖୁରୁରେ କରିପାରିଲେନି। ତେଣୁ ଆଳୁ ମନ୍ତ୍ରୀ, ସିଏ ଆଜି ପର୍ଯ୍ୟନ୍ତ ଆଳୁର ଟ୍ରେନ୍ ଆଣିପାରିଲେନି କି ରେଟ୍ ବଦଳେଇ ପାଇଲେନି। ଏବେ କ'ଣ ଶୁଣିବାକୁ ମିଳୁଛି, ଆଳୁ ମନ୍ତ୍ରୀ କାଳେ ମମତା ଗୋଡ଼ ଧରିବାକୁ ଗଲେଣି। ତେଣୁ କାଳେ ମମତା ଗୋଡ଼ ଧରି ଆଳୁ ଆଇଲେ କାଳେ ଆଳୁ ମନ୍ତ୍ରୀ ରହିଯାଇ ପାରନ୍ତି। କାଇଁ ଲାଗୁନି, ତାଙ୍କର ଆଳୁ ଦୋଷ ପ୍ରବଳ, ତେଣୁ ସିଏ ଆଳୁ ମନ୍ତ୍ରୀ ହେଇଛନ୍ତି ସେଥିପାଇଁ। ତେଣୁ ସିଏ ବି ବିଦା ହେବେ। ତା ସହିତ ଆଉ 3ଟି ମନ୍ତ୍ରୀ ବି ବିଦା ହେଇପାରନ୍ତି। ତେଣୁ 6ଟି ବିଦା ହେବେ, ଆଉ 6ଟି ଖାଲି ପଡ଼ିଛି, ଏମିତି 12ଟି ନୂଆ ମନ୍ତ୍ରୀ ହେବେ। ଆଉ ଏଇ ଯେଉଁ 3 ରହିଗଲେ, ତା ଭିତରେ ବୋଧେ ମୁଖିଆ ଅଛନ୍ତି, ତେଣୁ ମୁଖିଆ ବି ବଦଳିଯିବେ, ମୁଖିଆ ରହିପାରିବେ। କଣ୍ଟାବାଞ୍ଜି ବିଧାୟକ ନବୀନ ପଟ୍ଟନାୟକକୁ ହରେଇଛନ୍ତି ବୋଲି ସେ କହୁଛନ୍ତି ମୁଁ ଗୋଟେ ବଡ଼ ଲୋକକୁ ହରେଇଛି, ମୋତେ ମନ୍ତ୍ରୀ କର। ଆରେ ମନ୍ତ୍ରୀ ହେବାରେ କିଛି ନାହିଁ, ତମ ମନ୍ତ୍ରୀ ବିଭାଗ ଚଳେଇ ପାରିବା ଦରକାର। ସୂର୍ଯ୍ୟବଂଶୀ ସୁରଜ ଦୁଇଥର ବିଧାୟକ ହେଇଗଲେ, ତାଙ୍କୁ କରିଦେଲ। ଆଉ ସିଦ୍ଧାର୍ଥ ମହାପାତ୍ର ସେ ସିନେମା କେତେବେଳେ କରିବେ, ସେ ମନ୍ତ୍ରୀ ପଦ ରଖିବେ କେତେବେଳେ? ତେଣୁ ସେ ସିନେମା ପାଇଁ ଠିକ୍, ତାଙ୍କୁ ଚଳଚ୍ଚିତ୍ର ବିଭାଗ ମନ୍ତ୍ରୀ କରିଦେଲେ ଭଲ ହୁଅନ୍ତା। ସେମିତି ଗୋଟେ ବିଭାଗ ଖୋଲିକି ତାଙ୍କୁ ଚଳଚ୍ଚିତ୍ର ବିଭାଗ ମନ୍ତ୍ରୀ କରାଯାଉ।
ସଂସ୍କୃତି ମନ୍ତ୍ରୀ କରିଦେଉନାହାନ୍ତି?
ସଂସ୍କୃତି ମନ୍ତ୍ରୀ ତାହେଲେ ବହୁତ ଜିନିଷ ରହିଗଲା। ସିଏ କେବଳ ଚଳଚ୍ଚିତ୍ର ବିଭାଗ ଗୋଟେ ନୂଆ ଖୋଲାଯାଉ, ତା ଦେହରେ ସିଦ୍ଧାର୍ଥ ମହାପାତ୍ରକୁ ରଖାଯାଉ, ସିଏ ବଢ଼ିଆ ଚଳଚ୍ଚିତ୍ର ଜଗତକୁ ସମ୍ଭାଳିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।